କୁସୁମପୁର ଠାରେ ବୁଡହାଦେଓ ମନ୍ଦିରରେ ନୂଆଖାଇ ଭେଟଘାଟ ପାଳିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ଅବସରରେ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର କୁସୁମପୁରଠାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଆଜି ସାତପାଳି ମରାଇ ପରିବାରର ନୂଆଖାଇ ଜୁହାରନୀ କାର୍ଯ୍ୟକ୍ରମ କୁସୁମପୁର ବୁଡାହ ମନ୍ଦିରରେ ଅନୁଷ୍ଠିତ ହୋଇଛି। ଗାଉଟିଆଙ୍କ ଉପସ୍ଥିତି ନୂଆଖାଇ ଭେଟଘାଟ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାତପାଳିର ଗାଉଠିଆ ଉପସ୍ଥିତ ରହିଥିଲା।
ଆମର ଏ ନୂଆଖାଇ ଜୁହାର ଭେଟ ପ୍ରତ୍ୟେକ ବର୍ଷ ନୂଆଖାଇକିନା ଆମେ ଏମିତି ବସୁଛୁ। ନୂଆଖାଇ ଭେଟଘାଟ ପାଇଁ ଆମର ମରାଇ ପରିବାରର ସମସ୍ତ ଭାଇମାନଙ୍କୁ, ବାହାରର ସଗା ଭାଇମାନଙ୍କୁ, ଆହୁରି ବେଟି ବହିନମାନଙ୍କୁ ମଧ୍ୟ ଏଇଠି ଡକାଯାଉଛି। ଡାକିକିନା ସମସ୍ତଙ୍କୁ ଆହୁରି ଆମର କୁସୁମପୁର ଗ୍ରାମର ଏ ପୂଜାରୀ ଅତିଥିମାନଙ୍କୁ ମଧ୍ୟ ଡାକି ସେମାନଙ୍କୁ ସ୍ୱାଗତ କରିକିନା ଆମେ ନୂଆଖାଇ ଜୁହାର ଭେଟ କରୁଛୁ।
सुखचंद गोंडाई और गांव के नाम कुसुमपुर आए। तो हमरे आए गादी बूढ़ा हमर परिवार के हर साल यहाँ नवाखाई भेंट घाट करत होन और हम मरई परिवार के छोटे भाई आन सिंगल साई के विस्तार के छोटे भाई आन। हमर यहाँ आते छत्तीसगढ़, बस्तर और अन्य अन्य हमारे आली पाली के लोग भाई मन आए के बसोता हन और ये जोहार भेंट के कार्यकारी करके वो मन अपन अपन घर में जाते हैं।
ପ୍ରଥମେ ସମସ୍ତେ ବୁଡାହ ମନ୍ଦିରରୁ ପୂଜା କରି ବାହାରିଥିଲେ ସାତପାଳିର କୁସୁମପୁର ଗାଉଟିଆଠାରେ ଗାଉଠିଆ ରାମପ୍ରସାଦ ଗଣ୍ଡ ସମସ୍ତଙ୍କ ସହିତ ମିଶି ପୂଜାର୍ଚ୍ଚନା କରିବା ପରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଶେଷରେ ଭୋଜି ଭାତ ଖାଇ ଯିଏ ଯାହାର ଘରକୁ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।